ପିଲାମାନେ, ନମସ୍କାର। ସମସ୍ତେ କେମିତି ଅଛ? ଭଲ ଅଛ? ପିଲାମାନେ, ତମେ ସମସ୍ତେ ଖାଇକି ଆସୁଛ। ସବୁଦିନ ପନିପରିବା କିଛି ଖାଉଛ ନା ନାଇଁ? ଡାଲମା, ତରକାରୀ। ଦେଖ, ଏଇଟା ହଉଛି କଣ ଦେଖିଲ? ଭେଜି ଦେଖାଯାଉଛି। ଏଇଟା ହଉଛି ଆ ଦେହରେ କେତେ ଗୁଡେ ପନିପରିବା ନାଁ ଦେଇଛି, ପନିପରିବା କେତେ ଗୁଡ଼ିଏ ଚିତ୍ର ଦେଇଛି, ତାର ନାଁ ଦେଇଛି, ସେଗୁଡ଼ିକର ଆକାର, ସେଗୁଡ଼ିକର ରଙ୍ଗ ସବୁ ଏଥିରେ ଦେଇଦେଇଛି। ଆମେ ସେଗୁଡ଼ିକ ଆଜି ଦେଖିବା, ଚିହ୍ନିବା, ରଙ୍ଗ ଜାଣିବା, ତାର ସ୍ୱାଦ କେମିତି ଜାଣିବା, ତାକୁ କଣ କହନ୍ତି ବି ଜାଣିପାରିବା। ହେଲା, ଦେଖ, ଏଇଠି ରହିଲା। ଦେଖ ପିଲାମାନେ, ପ୍ରଥମେ କହିଲ, ଏଇଟା କଣ? ବାଇଗଣ। ଏଇଟା ପିଲାମାନେ କଣ କହିଲ? ବାଇଗଣ। ଆକୁ କଣ କହନ୍ତି ଇଂଲିଶରେ? ବ୍ରିଞ୍ଜାଲ। ଆର ରଙ୍ଗ କିପରି? ବାଇଗଣୀ। ହେଲା ପିଲାମାନେ, ଏଇଟା କଣ କହିଲ? କଖାରୁ। ଏଇଟା କଣ? କଖାରୁ। କଖାରୁର ରଙ୍ଗ କିପରି? ଅରେଞ୍ଜ। ଏଇଟାକୁ କଣ କହନ୍ତି ଇଂଲିଶରେ? ପମ୍ପକିନ୍। ତମେ ସବୁ କଖାରୁ ଖାଇଛ ନା? ପିଲାମାନେ, ଏଇଟା କଣ କହିଲ? ଏଇଟା କଣ? ଫୁଲକୋବି। ହଉ, ଏଇଟା କଣ? ଏଇଟା ଯାହା, ଏଇଟା ବି ସେଇଆ। ଫୁଲକୋବିର ରଙ୍ଗ କିପରି? ଧଳା। ତାର ପତ୍ର ହଉଛି ଫୁଲକୋବି ଧଳା। ଆକୁ କଣ କହନ୍ତି? କଲିଫ୍ଲାୱାର। ଏଇଟା ଆମେ ଭାଜିକି ବି ଖାଇଥାଉ, ଆମକୁ ଭଲ ଲାଗେ ନା? ତାର ସ୍ୱାଦ ତମେ ସମସ୍ତେ ଖାଇଛ? ତାର ସ୍ୱାଦ କିପରି ଲାଗେ? ବଢିଆ ଲାଗେ। ପିଲାମାନେ, ଏଇଟା କଣ କହିଲ? ବନ୍ଧାକୋବି। ଏଇଟା କଣ? ବନ୍ଧାକୋବି। ଆକୁ କଣ କହନ୍ତି? କ୍ୟାବେଜ। କ୍ୟାବେଜ। ଆର ରଙ୍ଗ କଣ? ଧଳା। ପିଲାମାନେ, ଏଇଟା କଣ କହିଲ? ଛୁଇଁ, ବିନ୍ସ। ଆମେ ଯାହାକୁ କହୁ ବିନ୍ସ। ହେଲା, ଏଇଟା ଦେଖ, ଏଇଟା କଣ? ବିନ୍ସ। ଆକୁ ଆମେ କଣ କହୁ? ଫ୍ରେଶ ବିନ୍ସ ବୋଲି କହୁ। ପିଲାମାନେ, ବିନ୍ସ ଖାଇଛ? ବିନ୍ସ ଭଜା ଖାଇଥିବ, ହେଲା। ଆଉ ପିଲାମାନେ, ଏଇଟା କଣ କହିଲ? ଦେଖ, ଏଇଟା ହଉଛି, ଏଇଟା କଣ? ଜହ୍ନି। ପିଲାମାନେ, ଜହ୍ନି ଖାଇଛ? ଆର ରଙ୍ଗ କିପରି? ସବୁଜ। ପିଲାମାନେ, ଏଇଟା କଣ ଦେଖିଲ? ଟମାଟୋ। ହେଲା, ଟମାଟୋ କେମିତିକା? ଗୋଲାକାର ଦେଖିବାକୁ। ତାର ରଙ୍ଗ କିପରି? ନାଲି। ପାଟିକି କେମିତି ଲାଗେ? ମିଠା ଲାଗେ। କଞ୍ଚା ବେଳେ ଖଟା ବି ଲାଗେ। ଏଇଟା ତ ଆମେ କୋଉ ଋତୁରେ ଖାଇଥାଉ? ଶୀତ ଋତୁରେ ଏଇଟା ବେଶୀ ଫଳେ। ସବୁ ଋତୁରେ ଖାଉ, କିନ୍ତୁ ଶୀତ ଋତୁରେ ଏଇଟା ବେଶୀ ହେଲା। ତ ପିଲାମାନେ, ଏଇଟା କଣ କହିଲ? ଟିକେ ରୁହ। ଦେଖ, ଏଇଟା କଣ କହିଲ? ଏଇଟା ଲେମ୍ବୁ। ଏଇଟା କଣ? ଲେମ୍ବୁ। ଆର ରଙ୍ଗ କିପରି? ସବୁଜ। ଏଇଟା ପାଟିକୁ କେମିତି ଲାଗେ? ହେଲା, ଆମେ ଲେମ୍ବୁ ପାଣି କରିକି ବି ପିଇଥାଉ। ଆକୁ ଇଂଲିଶରେ କଣ କହନ୍ତି? ଲେମନ। ଆକୁ ଇଂଲିଶରେ କୁହନ୍ତି। ପିଲାମାନେ, ଏଇଟା କଣ କହିଲ? ରସୁଣ। ଏଠି ଦେଖ, ମୁଁ କଣ ଧରିଲି? ରସୁଣ। ରସୁଣର ରଙ୍ଗ କିପରି? ଧଳା। ଏଇଟା ପାଟିକି କେମିତି ଲାଗେ? ରାଗ ଲାଗେ। ଆର ଗୋଟେ ଉପକାରିତା କଣ ଜାଣିଛ? ଥଣ୍ଡା ହେଲେ ଆମେ ରସୁଣଟାକୁ ଖାଇଥାଉ, ଆମ ଦେହ ଭଲ ହେଇଯାଏ, ଥଣ୍ଡା ଭଲ ହେଇଯାଏ। ହେଲା ପିଲାମାନେ, ଏଇଟା କଣ କହିଲ? ଏଇଟା।